ପୁଣି ସାମ୍ନାକୁ ଆସିଲା ପୋଲିସର ବର୍ବରତା। ରାସ୍ତା ଉପରେ ଜଣେ ବ୍ୟକ୍ତିଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି ପୋଲିସ କର୍ମୀ। 4-5 ଜଣ ପୋଲିସ କର୍ମୀ ମିଶି ଜଣେ ବ୍ୟକ୍ତିଙ୍କୁ ପିଟି ଚାଲିଛନ୍ତି। ଏ ଦୃଶ୍ୟ ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥର ବନ୍ତ ଥାନା ନିକଟର। ବ୍ୟକ୍ତି ଜଣକ ମାସ୍କ ପିନ୍ଧିନଥିବାରୁ ପୋଲିସ ଏଭଳି ଅମାନୁଷିକ ଭାବେ ତାଙ୍କୁ ପିଟି ଚାଲିଛି। ଦେଖନ୍ତୁ ସେହି ଦୃଶ୍ୟ, କିଭଳି ମହିଳା ଥାନା ଅଧିକାରୀଙ୍କ ଉପସ୍ଥିତିରେ ପୋଲିସ କର୍ମୀମାନେ ବ୍ୟକ୍ତି ଜଣକୁ ପିଟୁଛନ୍ତି। ପୋଲିସ ମାଡ଼ରେ ବ୍ୟକ୍ତି ଜଣକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ବନ୍ତଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଜଣେ ବ୍ୟକ୍ତି ପୋଲିସ ଅଧିକାରୀଙ୍କୁ ଟ୍ୱିଟ୍ କରି ଜଣାଇବା ପରେ ଘଟଣା ସାମ୍ନାକୁ ଆସିଛି। ଘଟଣାରେ ଜଣେ କନଷ୍ଟେବଲକୁ ନିଲମ୍ବନ କରାଯାଇଥିବା ଏସ୍ପି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅନ୍ୟପଟେ ସମ୍ପୃକ୍ତ ବ୍ୟକ୍ତି ଜଣକ ମହିଳା କନଷ୍ଟେବଲକୁ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ବନ୍ତ ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି।
ଯାଇଥିଲି ବନ୍ତ ଫଳ କିଣି, ଫଳ କିଣୁଥିଲି। ଫଳ କିଣିଲା ପରେ ମୋତେ ଡାକିଲେ ସେଇଠୁ। ଫଳ କିଣିଲା ପରେ କହିଲେ, ଏତେ ମାସ୍କ ପିନ୍ଧିନୁ କାଇଁ, ଆ ଟିକେ ଶୁଣୁ। ମୁଁ ଗନି ସେଠୁ, କହିଲେ ଫଳ କାହିଁକି, କହନ୍ତି କାହିଁ 500 ଟଙ୍କା ଦେ। ମୁଁ କହିଲି 500 ଟଙ୍କା ମୋର ତ ନାହିଁ। କହିଲେ 500 ଟଙ୍କା ନଦେଲେ ସେଠୁ କାହିଁ 500 ଟଙ୍କା ଦେବୁନି? ମୁଁ କହିଲି 500 ଟଙ୍କା ନାହିଁ ମୋ ପାଖରେ। ସେଠୁ କହିଲେ କହନ୍ତି ବାଡ଼ି ସେଠୁ ଗାଡ଼ିକି ନେଲେ, ଗାଡ଼ି ନଗନି ମୋତେ ବାଡ଼ି ଖୋଲି ପିଟିତେ। ମୁଁ ସେ ବାଡ଼ି ଖୋଲି ତାଙ୍କୁ ପିଟିଲା ପରେ ସେ ସେଠୁ ମୋତେ ମୁଣ୍ଡକୁ ଦେଲେ ବାହାରେ। ମୁଣ୍ଡ ଦେଲା ପରେ ପରେ ମୋତେ ମେଡ଼ିକାଲକୁ ନେଇଗଲେ। ମେଡ଼ିକାଲ ଷ୍ଟିଚ୍ ପଡ଼ିଲା। ଫେରେ ସେ କହନ୍ତି ଫେରେ ଭଦ୍ରକ ଆମ ଘର ଲୋକଙ୍କୁ ଡକେଇଲେ। ଡକେଇଲା ପରେ ସେ ଭଦ୍ରକ ପଟରେ ବସି ଗଲେ।
ସାଧାରଣ ଲୋକ ଜଣକ ସେ ପରିବା କିଣିବା ପାଇଁ ବନ୍ଦ ବଜାର ଯାଇଥିବା ବେଳେ, ପୋଲିସ ପେଟ୍ରୋଲିଂ ବେଳେ ଆସୁଥିବା ବେଳେ ଆଇଆଇସି ତାଙ୍କୁ ମାସ୍କ ପିନ୍ଧି ନାହାନ୍ତି ବୋଲି ଜୋରିମାନା ମାଗିଥିଲେ। ଇଏ ତାଙ୍କୁ ଯେତେବେଳେ ମାସ୍କ ପାଇଁ ମୁଁ ପଇସା ଦେଇପାରିବିନି ବୋଲି, ଜୋରିମାନା ନାହିଁ ବୋଲି କହିଥିଲେ, ସେହି ସମୟରେ ପୋଲିସ ସହିତ ଏଙ୍କର ଧସ୍ତାଧସ୍ତି ହେଇଥିଲା। ପୋଲିସ ୟାଙ୍କୁ ଜବରଦସ୍ତ ଗିରଫ କରିବା ପାଇଁ ଉଦ୍ୟମ କରିକି ଥାନାକୁ ନେବା ପାଇଁ ଚେଷ୍ଟା କରିଥିଲେ ଏବଂ ଏହି ସମୟରେ ଇଏ ସେଠୁ ଖସିବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ୟାଙ୍କ ଉପରେ ଯେଉଁଭଳି ଭାବରେ ଥାର୍ଡ ଡିଗ୍ରୀ ପ୍ରୟୋଗ କଲା ବନ୍ଦ ବଜାର ଉପରେ ଦିନ ଦ୍ୱିପହରେ, ତାହା ଏକ ଅତ୍ୟନ୍ତ ନିନ୍ଦନୀୟ। କାରଣ ସଂଘବଦ୍ଧ ଭାବରେ ଆଇଆଇସିଙ୍କ ଉପସ୍ଥିତିରେ 4ରୁ 5 ଜଣ ମହିଳା କନେଷ୍ଟବଳ ଏବଂ 4-5 ଜଣ ଏଫଆଇଆର୍ ଫୋର୍ସ ଯେଉଁଭଳି ଭାବରେ ତାଙ୍କୁ ପିଟାପିଟି କରି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ମେଡିକାଲ ପଠାଇଲେ, ବନ୍ଦ ମେଡିକାଲରୁ ଭଦ୍ରକ ପଠାଇଲେ, ତା ସାଧାରଣରେ ନିହାତି ମାନବାଧିକାର କ୍ଷୁଣ୍ଣ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ଯଦି ଆମେ ଦେଖିବା ପୋଲିସର କଥା ଏବଂ ମାଡ଼ ଖାଇଥିବା ବ୍ୟକ୍ତି ଜଣଙ୍କର ଯେଉଁ ଅଭିଯୋଗ ରହିଛି ପୋଲିସ ପ୍ରତି ସମ୍ପୂର୍ଣ୍ଣ ଭିନ୍ନ। ଗୋଟେ ପଟେ ପୋଲିସ କହୁଛି ମହିଳା କନଷ୍ଟେବଳକୁ ସେ ଦୁର୍ବ୍ୟବହାର କଲେ, କିନ୍ତୁ ଏ ବ୍ୟକ୍ତି ଜଣକ କହୁଛନ୍ତି 500 ଟଙ୍କା ତାଙ୍କୁ ମଗାଗଲା, 500 ଟଙ୍କା ଦେଇ ନପାରିବାରୁ ତାଙ୍କୁ ଏଭଳି ଭାବରେ ପିଟାଗଲା। ପାର୍ଥ, ବର୍ତ୍ତମାନର ଅପଡେଟ୍ କ'ଣ? କେବଳ କନଷ୍ଟେବଳକୁ ହିଁ ନିଲମ୍ବନ କରାଯାଇଛି ଘଟଣାରେ, ବାକି ସମସ୍ତେ?
ଦେଖନ୍ତୁ ନୀଳିମା, ଗୋଟେ କଥା ହଉଛି, ଯଦି ପୋଲିସର ଟ୍ୱିଟକୁ ଧରିବା, ଯଦି ପୋଲିସ ଟ୍ୱିଟ୍ କରିଛି ଯେ ସମ୍ପୃକ୍ତ ବ୍ୟକ୍ତି ଜଣକ ମହିଳା କନଷ୍ଟେବଳଙ୍କୁ ଦୁର୍ବ୍ୟବହାର କଲେ, ତ ଦୁର୍ବ୍ୟବହାର କଲେ ଆପଣଙ୍କ ଅର୍ଥରେ ଆଇନ ବ୍ୟବସ୍ଥା ଅଛି। ଆଇନ ବ୍ୟବସ୍ଥାରେ ଏ ଲେଖା ନାହିଁ ଯେ ଆପଣମାନେ କୌଣସି ବ୍ୟକ୍ତିକୁ ଆପଣ ବିଚ୍ ରାସ୍ତାରେ ଗୋଡେଇ ଗୋଡେଇ ପିଟିବେ 4-5 ଜଣ ପୋଲିସ ଅଧିକାରୀ। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୋଲିସ ତାଙ୍କ ଯୋଉ ଅଛନ୍ତି ଭଦ୍ରକ ପୋଲିସ, ତାଙ୍କର ଯୋଉ ବନ୍ତ ଥାନାର ଯୋଉ କର୍ମଚାରୀ ଅଛନ୍ତି ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। କାହିଁକି ନା ଯେପରି ଭାବରେ ସେ ସମ୍ପୃକ୍ତ ବ୍ୟକ୍ତି ଜଣକ କିଛି ସମୟ ପୂର୍ବରୁ ତାଙ୍କ ପ୍ରତିକ୍ରିୟା ଦଉଥିଲେ, ସେ ଫଳ ଆଣିବା ପାଇଁ ଯାଉଥିଲେ କିନ୍ତୁ ମୁହଁରେ ମାସ୍କ ବାନ୍ଧି ନଥିଲେ। ଯଦି ତାଙ୍କ ଭିତରେ କୌଣସି ଯୁକ୍ତିତର୍କ ହେଇଛି ବା କଣ ହେଇଛି, ଆପଣ ତାକୁ ଥାନାକୁ ଆଣି ପାରିଥାନ୍ତେ, ତାଙ୍କ ଉପରେ ଆଇନ ବ୍ୟବସ୍ଥା କରିଥାନ୍ତେ।
ପାର୍ଥ, ଏ ସମ୍ପର୍କରେ ଏସ୍ପି କି ସମ୍ପୃକ୍ତ ଆଇଆଇସି ଯିଏ ମହିଳା ଥାନାଧିକାରୀ ରହିଥିଲେ, ଯାହାଙ୍କ ଉପସ୍ଥିତିରେ ଘଟଣା ଘଟିଲା, କିଛି ପ୍ରତିକ୍ରିୟା ମିଳିପାରୁଛି ଘଟଣା ନେଇ?
ଦେଖନ୍ତୁ, ଆମେ ଏ ନେଇକି ମଧ୍ୟ ବନ୍ତ ଥାନାର ଅଧିକାରୀଙ୍କୁ ଟେଲିଫୋନ ଯୋଗାଯୋଗ କରୁଛୁ, କିନ୍ତୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଏସପିଙ୍କର ଯାହା କହିବା କଥା, ଯାହା ଟ୍ୱିଟ୍ ମାଧ୍ୟମରେ ଯାହା କହିବା କଥା, କିନ୍ତୁ ସେ ତ ଏସପି ଫୋନ ରିସିଭ କରୁନାହାନ୍ତି। କିନ୍ତୁ ଏସପିଙ୍କର ଯାହା ଟ୍ୱିଟ୍ ମାଧ୍ୟମରେ କହିବା କଥା ହେଲା, ସେ ସମ୍ପୃକ୍ତ ବ୍ୟକ୍ତି ଜଣକ ଯେ ମହିଳା କନେଷ୍ଟବଳ ଦୁର୍ବ୍ୟବହାର କରିଥିଲେ, ଯଦି ଦୁର୍ବ୍ୟବହାର କରିଥିଲେ ତେବେ ଆପଣଙ୍କର ଆଇନ ବ୍ୟବସ୍ଥାରେ ବହୁତ ବ୍ୟବସ୍ଥା ଅଛି, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିହବ।
ଏ ଭିଡିଓଟି ପାର୍ଥ, ଏ ଭିଡିଓଟି ଭାଇରାଲ ହୋଇଛି ନିଶ୍ଚିତ ଭାବରେ, ସମସ୍ତଙ୍କ ପାଖରେ ଥିବ। ଭିଡିଓରେ ଦେଖିବାକୁ ମିଳିଛି ଅନେକ ଅଧିକାରୀ ତା ଭିତରେ ରହିଛନ୍ତି, ଅନେକ କର୍ମଚାରୀ, ପୋଲିସ କର୍ମଚାରୀ ରହିଛନ୍ତି, କିନ୍ତୁ ଜଣେ ମାତ୍ର କନଷ୍ଟେବଲକୁ ନିଲମ୍ବନ କରାଯାଇଛି। ତ ଏସ୍ପି ଭିଡିଓ ଆଧାରରେ ହିଁ ସେ କନଷ୍ଟେବଲକୁ ନିଲମ୍ବନ କରିଛନ୍ତି କି? ଯଦି କରିଛନ୍ତି ତ ବାକିମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ? କାରଣ ଏଟା ମାନବାଧିକାର ଉଲ୍ଲଂଘନ ହୋଇଥିବା ମଧ୍ୟ ଅଭିଯୋଗ ହେଉଛି।
ଦେଖନ୍ତୁ, ଗୋଟେ କଥା ହଉଛି, ଏସପି ସେ ଅନୁସାରେ ଜଣେ ସମ୍ପୃକ୍ତ ସ୍ଥାନୀୟ ଅଞ୍ଚଳ ଜଣେ ସମ୍ପୃକ୍ତ ସମାଜସେବୀ ଏ ନେଇ ମାନେ ଜିଲ୍ଲା ପୋଲିସକୁ ହୁଅନ୍ତୁ ରାଜ୍ୟ ପୋଲିସକୁ ଟ୍ୱିଟ୍ କରୁଥିଲେ। ଟ୍ୱିଟ୍ର ଫଳସ୍ୱରୂପ ଏସପି ଜଣେ କନଷ୍ଟେବଳଙ୍କୁ ନିଲମ୍ବନ କରୁଛନ୍ତି। କିନ୍ତୁ ଯଦି ଏସପି ଭିଡିଓକୁ ଭଲ ଭାବରେ ଦେଖିଥାନ୍ତେ ଏବଂ ସ୍ପଷ୍ଟ ଭାବରେ ଭିଡିଓ ଦେଖାଯାଉଛି, ଥାନା ଅଧିକାରୀ ନିଜେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, 4-5 ଜଣ ଅଧିକାରୀ ଅଛନ୍ତି, ସମସ୍ତଙ୍କୁ ଆକ୍ସନ ନେଇଥାନ୍ତା। କେବଳ ଜଣେ କନଷ୍ଟେବଳ ଉପରେ ଆପଣ ଆକ୍ସନ ନେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୋଲିସ ଅନ୍ୟ ଯୋଉ ଏସପି ଅଛନ୍ତି, ଅନ୍ୟ ପୋଲିସ ଅଧିକାରୀ ବଞ୍ଚିବା ପାଇଁ।
ତ ଦେଖିବାର କଥା ପୋଲିସ ଆପରେ କ'ଣ ପଦକ୍ଷେପ ନେଉଛି। ଯଦି ଭିଡିଓକୁ ଆଧାର କରି ଜଣେ କନଷ୍ଟେବଲକୁ ନିଲମ୍ବିତ କରାଯାଇଛି, ତ ବାକି ଯେଉଁ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ତାଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ସବୁଠୁ ବଡ଼ କଥା ହେଉଛି ଘଟଣାର ଖୋଲତାଡ଼ କେବେ ସୁଦ୍ଧା କରାଯାଉଛି, ତଦନ୍ତ କେବେ ସୁଦ୍ଧା କରାଯାଉଛି। ବହୁତ ବହୁତ ଧନ୍ୟବାଦ ପାର୍ଥ। ରହିଥିଲା ପ୍ରତିନିଧି ପାର୍ଥ ସାରଥୀ ନାୟକ।